ନାଇଁ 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 ନାଇଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ। ଚୁଲି ସାଳେ ଲୁଣ ନାହିଁ, ହାଣ୍ଡିରେ ଭାତ ନାହିଁ। ଚୁଲି ସାଳେ ଲୁଣ ନାହିଁ, ହାଣ୍ଡିରେ ଭାତ ନାହିଁ। ଭାରିଯାର ଛିଣ୍ଡା ଶାଢ଼ୀ, କିଣିବାକୁ ପଇସା ନାହିଁ। ଭାରିଯାର ଛିଣ୍ଡା ଶାଢ଼ୀ, କିଣିବାକୁ ପଇସା ନାହିଁ। ନାଇଁ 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 ନାଇଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ। ହଁ, ନାଇଁ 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 ନାଇଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ। ଛପର ଉଡ଼ିଗଲାଣି, ପଶୁଛି ବରଷା ପାଣି। ଛପର ଉଡ଼ିଗଲାଣି, ପଶୁଛି ବରଷା ପାଣି। ଛୁଆକୁ ହେଇଛି ଜର, ପାଖରେ ଔଷଧ ନାହିଁ। ଛୁଆକୁ ହେଇଛି ଜର, ପାଖରେ ଔଷଧ ନାହିଁ। ମଦ ଭାଟିରେ ପଇସା ସବୁ, ହାଇ, ମଦ ଭାଟିରେ ପଇସା ସବୁ ସାରିଦେଲିଣି। ନାଇଁ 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 ନାଇଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ। ନାଇଁ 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 ନାଇଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ। ମଦ ପିଇ ଦେହ ଦୁର୍ବଳ, ଖଟିବାକୁ ନାହିଁ ତ ବଳ। ମଦ ପିଇ ଦେହ ଦୁର୍ବଳ, ଖଟିବାକୁ ନାହିଁ ତ ବଳ। ଲିଭର ପଚିଗଲାଣି, କିଡନୀ କାମ କରୁନି। ଲିଭର ପଚିଗଲାଣି, କିଡନୀ କାମ କରୁନି। ନାଇଁ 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 ନାଇଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ। ନାଇଁ ନାଇଁ, ମଦ ପିଇବି ନାହିଁ। ଚୁଲିଶାଳେ ଲୁଣ ନାହିଁ, ହାଣ୍ଡିରେ ଭାତ ନାହିଁ। ଚୁଲିଶାଳେ ଲୁଣ ନାହିଁ, ହାଣ୍ଡିରେ ଭାତ ନାହିଁ। ଭାରିଯାର ଛିଣ୍ଡା ଶାଢ଼ୀ, କିଣିବାକୁ ପଇସା ନାହିଁ। ଛପର ଉଡ଼ିଗଲାଣି, ପଶୁଛି ବରଷା ପାଣି। ଛୁଆକୁ ହେଇଛି ଜର, ପାଖରେ ଔଷଧ ନାହିଁ। ନାଇଁ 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 ନାଇଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ। ନାଇଁ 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 ନାଇଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ, ମଦ ପିଇବା ନାହିଁ, ମଦ ପିଇବା ନାହିଁ, ମଦ ପିଇବା ନାହିଁ, ମଦ ପିଇବା ନାହିଁ। ନାଇଁ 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 ନାଇଁ, ମଦ ପିଇବା ନାହିଁ, ମଦ ପିଇବା ନାହିଁ।
ମଦ, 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 ମଦ ହିଁ ଏଇ ଦୁନିଆଟାକୁ କରିଦେଲା ବର୍ବାଦ। ଆରେ ଭାଇ, ମଦ ପିଇଲେ ଉପକାରଟା କଣ ମିଳୁଛି? କିଛି ଉପକାର ଅଛି କି ମଦରେ? ନଥିଙ୍ଗ। ବରଂ ମଦ୍ୟପାନ ଦ୍ୱାରା ନିଜ ଶରୀରର କ୍ଷତି ଘଟୁଛି। ମଦ ପିଇବା ଦ୍ୱାରା ଅର୍ଥନୈତିକ ଅଭାବ ଅନାଟନ ଦେଖାଦଉଛି। ମଦ ପିଇ ପିଇ ହଜାର ହଜାର ଲୋକ ଦରିଦ୍ରତାର କୁଠାରାଘାତର ଶିକାର ହଉଛନ୍ତି। ବିଲକୁଲ ମିଛ ନୁହେଁ, ଏହା ସତ, ସତ, ଶତବାର ସତ। ଏଇ ମଦ ଯାହା ଆମମାନଙ୍କ ପାଟିକୁ ଭାରି ମହୁ ପରି ମିଠା ଲାଗୁଛି, ଏଇ ମଦ ଏଇ ଶରୀରର ସବୁଠୁ ମାରାତ୍ମକ ଶତ୍ରୁ। ଏଇ ମଦରେ ଥିବା ଆଲକୋହଲ ଆମ ଲଙ୍ଗସକୁ ମଇଳା କରୁଛି, ଯାହାକି ହାର୍ଟ ଏଫେକ୍ଟ ହେଉଛି। ଏଇ ଆଲକୋହଲ ଆମ ଶରୀରର କିଡନୀ, ଲିଭର ଏଗୁଡ଼ିକୁ ଅଚଳ କରିଦେଉଛି, ଯାହାକି ଆୟୁଷ ଥାଉ ଥାଉ ଅନେକ ମଦ୍ୟପ ମୃତ୍ୟୁର ଶିକାର ହେଉଛନ୍ତି। ଆପଣ କହୁଛନ୍ତି ଆଉ ନହେଲେ ମଦ ଯେ ପିଉନାହିଁ ସେ ମରୁନାହିଁ। ହଁ, ଠିକ କଥା, ଠିକ କଥା। ଯେ ମଦ ପିଉଛି ମରୁଛି, ଯିଏ ମଦ ନ ପିଉଛି ସେ ବି ମରୁଛି। ଡିଫରେଣ୍ଟ ଏତିକି, ଯିଏ ମଦ ପିଉଛି ଆୟୁଷ ଥାଉଁ ଥାଉଁ ମରୁଛି ଆଉ ତାର ଛୋଟ ଛୋଟ ପିଲାମାନଙ୍କୁ ଦୁଃଖର ସମୁଦ୍ରରେ ଭସେଇ ଦେଇଯାଉଛି। ଏହା କଣ ବାପ ହେବାର ଯୋଗ୍ୟତା? ଏହା କଣ ବାପ ହେବାର ସାମର୍ଥ୍ୟ? ଏ ଛୋଟ ଛୋଟ ପିଲାମାନେ ମଣିଷ ହେବା ପୂର୍ବରୁ ନିଜେ ଆୟୁଷ ଥାଉ ଥାଉ ମଦ ପିଇକି ମୃତ୍ୟୁର ଶିକାର ହେବା କଣ ବାହାଦୁରୀ? କିନ୍ତୁ ଯିଏ ମଦ୍ୟପାନ କରୁନାହିଁ, ସେ ତାର ପୂର୍ଣ୍ଣ ଆୟୁଷ ପର୍ଯ୍ୟନ୍ତ, ବୃଦ୍ଧ ହେବା ପର୍ଯ୍ୟନ୍ତ ସେ ବଞ୍ଚି ରହୁଛି, ସଂସାରର ସୁଖ ସମୃଦ୍ଧି ଭୋଗ କରୁଛି, ନିଜେ ଜନ୍ମ ଦେଇଥିବା ପୁଅ ଝିଅଙ୍କର ସେବା ସହାନୁଭୂତି ପାଇବା ସହିତ ଯୋଉ ନାତି ନାତୁଣୀଙ୍କର ସ୍ନେହ, ପ୍ରେମ, ଶ୍ରଦ୍ଧା ଏସବୁ ପାଇ ସୁଖରେ ସୁଖରେ ଈଶ୍ୱରଙ୍କ ନାମ ଧରି ସେ ଈଶ୍ୱରଙ୍କ କୋଳକୁ ଯାଉଛି। କିନ୍ତୁ ମଦ୍ୟପ ପରି ଆୟୁଷ ଥାଉ ଥାଉ ସେ ମରିଯାଉନି। ବଞ୍ଚିବାର ଇଚ୍ଛା ଥିଲେ ବି, ବଞ୍ଚିବା ପାଇଁ ଅନେକ ଆଶା ଥିଲେ ବି ରୋଗଗ୍ରସ୍ତ ହେଇ ମରିଯାଉଛି। ନହେଲେ ଏଇ ମଦର କୁପରିଣତି ସକାଶେ ସ୍ନାୟବିକ ଦୁର୍ବଳତା ଘଟି ପକ୍ଷାଘାତ ରୋଗରେ ଆଜୀବନ କାଳ ପଡ଼ି ରହୁଛି। ଏହା କଣ ମଦ୍ୟପାନ କରିବାର ଉପକାରିତା? ଖାସ୍ ଏଇ ମଦ ପାଇଁ ଅନେକ ବୈକୁଣ୍ଠ ସମାନ ପରିବାର ମଧ୍ୟ ଅଶାନ୍ତିର ନିଆଁରେ ଜଳିପୋଡ଼ି ଧ୍ୱଂସ ହେଇଯାଉଛି। ଏମିତିକା ବିଷାକ୍ତ ତରଳକୁ ବ୍ୟବହାର କରିବା ପରିବର୍ତ୍ତେ ତାକୁ ପଦାଘାତ କରିବା ଉଚିତ। ଏଇ ମଦକୁ ହିଁ କେନ୍ଦ୍ର କରି ସ୍ନେହ ପ୍ରେମର ଡୋରିରେ ବନ୍ଧା ହେଇଥିବା ଅନେକ ଦମ୍ପତି, ଅନେକ ସ୍ୱାମୀ ସ୍ତ୍ରୀ ମଧ୍ୟ ଡିଭୋର୍ସ ଭଳି ବିଚ୍ଛେଦର ଶିକାର ହେଉଛନ୍ତି କେବଳ ଏଇ ମଦ। ପୁଣି ଏଇ ମଦ ପାଇଁ ହିଁ ଅଭାବ ଅନାଟନ ମଣିଷକୁ ଘାରୁଛି। ଦରିଦ୍ରତା ତଣ୍ଟିକୁ ଏତେ ଜୋରରେ ଚିପି ଧରୁଛି ଯେ ସେଠୁ ଖସିବା ଆଉ ଉପାୟ ନାହିଁ। ଏଇ ମଦ ପାଇଁ ଅନେକ ଗରିବ ପରିବାର ହାଡ଼ଭଙ୍ଗା ପରିଶ୍ରମ କରି ଯାହା ରୋଜଗାର କରିଛନ୍ତି, ସେଇ ରୋଜଗାରକୁ ମଧ୍ୟ ଏହି ମଦ୍ୟପାନରେ ସାରି ପରିବାରର ଆବଶ୍ୟକତା ମେଣ୍ଟଣ କରିବାରେ ବିଫଳ ହେଉଛନ୍ତି, ଯାହାକି ସେ ପରିବାର ବି ଅଭାବ ଅନାଟନ ଭିତରେ ଗତି କରୁଛି। ଏମିତିକି ନିଜେ ମୁଣ୍ଡ ଗୁଞ୍ଜିବା ପାଇଁ ରହିଥିବା ଚାଳ ଘରଟିର ମଧ୍ୟ ମରାମତି କରିପାରୁନାହାନ୍ତି। ଖରା, ବର୍ଷା, ଶୀତ, କାକରର ଯନ୍ତ୍ରଣାରେ ସେମାନେ କଲବଲ ହେଉଛନ୍ତି। ତାପରେ ଦୋଷ ଦଉଛନ୍ତି କାହାକୁ? ସରକାରକୁ। କାହିଁକି? ସରକାର ଆମର ଧାରିକି ରେ? ଆମେ ତ ନିଜେ ନିଜ ଗୋଡ଼ରେ କୁରାଢ଼ି ଚୋଟ ମାରିଛୁ, ତାପରେ ଅନ୍ୟକୁ ଦୋଷ ଦଉଛୁ କାହିଁକି? ଆମକୁ ଖାଲି ମାଗଣାରେ ଦିଅନ୍ତି କାହିଁକି? ମଦ ପିଇକି ଯେତେବେଳେ ରୋଗଗ୍ରସ୍ତ ହଉଛ ସେତେବେଳେ ଭାବୁନ, ମଦ ପିଇକି ଯେତେବେଳେ ଟଙ୍କା ସାରୁଛ ସେତେବେଳେ ଭାବୁନ ନିଜ ପରିବାର କଥା। ଆରେ ଭାଇ, ଏଇସବୁ କାରଣରୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ମଦ୍ୟପାନ ଛାଡ଼ିଦିଅ ଆଉ ସମସ୍ତେ କୁହ, ନାଇଁ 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 ନାଇଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ।